ଭିଜିଲାନ୍ସ ଜାଲରେ ପଡ଼ିଗଲେ ଜେଇ। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ। ନୟାଗଡ଼ ଭାପୁର ଗ୍ରାମୀଣ କାର୍ଯ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଏବଂ ତାଙ୍କ ବ୍ୟକ୍ତିଗତ ସହଯୋଗୀ ଆଶୁତୋଷ ବଳିୟାର ସିଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟର ବିଲ୍ କ୍ଲିୟରିଂ ଏବଂ ସିକ୍ୟୁରିଟି ଟଙ୍କା ଫେରସ୍ତ କରିବା ପାଇଁ ଠିକାଦାରଙ୍କଠାରୁ 1,36,000 ଟଙ୍କା ଲାଞ୍ଚ ନେଉଥିଲେ। ଖଣ୍ଡପଡ଼ା ସ୍ଥିତ ସରକାରୀ କ୍ୱାର୍ଟରରେ ଠିକାଦାରଙ୍କଠାରୁ ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଟିମ୍ ରଙ୍ଗେହାତ ଧରିବା ସହ ସମସ୍ତ ଟଙ୍କା ଜବତ କରିଛି। ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହେବା ସହ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପାଇଁ ଜେଇଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।